ଆପଣ ଶୁଣୁଛନ୍ତି ଆହ୍ବାନ ଓଡ଼ିଆ ପୋଡକାଷ୍ଟ। ଆସନ୍ତୁ ଶୁଣିବା କ୍ଷୁଦ୍ର ଗଳ୍ପ ଆମ ଗାଁ ହାଲଚାଲ। ଲେଖିଛନ୍ତି ଡାକ୍ତର ଜ୍ୟୋତି ପ୍ରସାଦ ପଟ୍ଟନାୟକ। ଡାକ୍ତର କହିଲେ, ସେ ଆଉ ବଞ୍ଚିବନି। ବୟସ 80 ଡେଇଁଲା ପରେ ଆଉ କେତେଦିନ ବା ସେ ବଞ୍ଚିଥାନ୍ତା? ପବନ ଉଠେଇ ଦେଉଛି ଯେ ସଞ୍ଜଟାରୁ ପୁଅ ବୋହୂ ନାତି ନାତୁଣୀ ସବୁ ଜଗି ବସିଛନ୍ତି। କେତେବେଳେ ବୁଢ଼ାର ବାୟୁ ଉଡ଼ିଯିବ ଆଉ ସବୁ କାନ୍ଦିବେ। ସାନ ଝିଅଟା ଦୁଆର ପାଖରେ ବସି ସକେଇ ହେଉ ହେଉ ଘର ଭିତରକୁ ଚାହିଁ କହିଲା, କାଶିଆ କିରେ, ଦେଖ ବା, ଡିବିରିଟା ଲଗେଇ ଭଲ ଭାବରେ ଦେଖ, ଗଲାଣି ନା? ଘର ଭିତରୁ କିଏ ଜଣେ କହିଲା, ରହୁନୁ କାଣେ ବା, ଏତେ ପାଟି କରୁଛୁ? ଯିବ ଯିବ ବୋଲି ଦିପହରରୁ ବସିଛୁ ଯେ ସଞ୍ଜ ହେଇ ରାତି ହେବାକୁ ଆସିଲାଣି। ବଡ଼ ଶକ୍ତ ପ୍ରାଣ ଏକା, ଯିବ ଯିବ ହଉଛି ମାତ୍ର ଯାଉନି। ରଘୁ ପୁରୋହିତେ କାନରେ ପଇତା ଗୁଡ଼େଇ ପୋଖରୀ ଆଡ଼କୁ ଯାଉ ଯାଉ କହିଲେ, କିରେ ବୁଢ଼ା ଆହୁରି ଯାଇନି? ଦିଅ ଦିଅ, ତୁଣ୍ଡରେ ଗଙ୍ଗାଜଳ ଟୋପାଟେ ଦିଅ, ଚାଲିଯିବ। ବଡ଼ ଝିଅ ଏକଣା ଘରୁ ପିତ୍ତଳ ଢାଳରେ ରଖାହେଇଥିବା ଗଙ୍ଗା ପାଣି ଆଣିଲା। ବଡ଼ ପୁଅ ଦି ଟୋପା, ସାନ ଦି ଟୋପା କରି ସମସ୍ତେ ବୁଢ଼ାକୁ ଜଳଦାନ କଲେ। କିଛି କଥା କହୁନଥିବା ବୁଢ଼ା ହଠାତ୍ ଉଠିପଡ଼ି ଅ ଅ କରି ପାଣି ସବୁ ପାଟିରୁ ବାହାର କରି ପକାଇଲା ଆଉ ଖଟକୁ ଆଉଜି ଶୋଇପଡ଼ିଲା। ସବୁ ଆଶ୍ଚର୍ଯ୍ୟ ହୋଇ ଦେଖୁଥିଲେ ଆଉ ବାତାବରଣ ଶାନ୍ତ ହୋଇଗଲା। କାଶିଆ କହିଲା, ବୋଉଲୋ, ଅଜା ଗଲା। କିଏ କେମିତି ନିଜ ନିଜ ଦୁଃଖ ଦେଖାଇବାକୁ ଚେଷ୍ଟା ଆରମ୍ଭ କରୁଥିଲେ। ଦୁଆର ପାଖରୁ ଦୌଡ଼ି ଆସି ସାନ ଝିଅ ବାପା ଛାତିରେ ମୁଣ୍ଡ ଦେଇ ଚିତ୍କାର କରି ଯେମିତି ରଡ଼ିଟେ ଦେଇଛି, ବୁଢ଼ା ପୁଣି ଥରେ ଉଠି ପଡ଼ିଲା। ରାତି ସାରା ଖାଲି ଏଇ ନାଟ ତାମସା ଚାଲୁଥିଲା। ସକାଳୁ ସକାଳୁ ସବୁ ଯିଏ ଯାହା କାମରେ ଚାଲିଗଲେ। ବୁଢ଼ା ପୁଣି ପୂର୍ବବତ୍ ଖଟରେ ପଡ଼ି ରହିଥିଲା। ନାତି ନାତୁଣୀ ସବୁ ଖେଳୁଥିଲେ। ପୁଅମାନେ କାମକୁ ଗଲେ, ଝିଅମାନେ ଯିଏ ଯାହା କାମରେ ଗଲେ। ବୁଢ଼ାକୁ ଶୋଷ ହେଉଛି ହେଉଛି କହିଲେ ବି କିଏ ଟୋପାଏ ପାଣି ଦେବାକୁ ରହିଲେ ନାହିଁ। ପାଣି ପାଣି କହି କହି ବୁଢ଼ାର ପ୍ରାଣବାୟୁ ଉଡ଼ିଗଲା। ଦିନ ଆସି ଦିପହର ହେଲା। ସୂର୍ଯ୍ୟ ଆକାଶରେ ମୁଣ୍ଡ ଉପରକୁ ହେଲା ବେଳକୁ ସାନପୁଅ ହଳ ଧରି ଘରକୁ ଫେରି ଦେଖିଲା ବୁଢ଼ା ଶାନ୍ତ ହୋଇଯାଇଛି। ମନେ ମନେ ଭାବିଲା, ସାରା ରାତି ଶୋଇନି, ଭଲ ହେଲା ଶୋଇଥାଉ। ବଡ଼ ପୁଅ ବି ଆସିଲା ଆଉ ଗଲା। କ୍ଷେତରୁ ଦିଟା ମାଛ ଆଣିଥିଲା, ତାକୁ ଭାଜି ଦେବା ପାଇଁ କହିଲା। ମାଛ ଭଜା ହେଇ ସବୁ ବସି ଖାଇଲା ବେଳକୁ କେହି ବି ବୁଢ଼ା କଥା ମନେ ପକେଇ ନାହାନ୍ତି। ତେଣେ ବୁଢ଼ା ରାତିରେ ମଲା ନାହିଁ ବୋଲି ଶୁଣି ଡାକ୍ତର ଆଜ୍ଞା ସ୍ୱାସ୍ଥ୍ୟ କେନ୍ଦ୍ର ବନ୍ଦ କରି ଦେଖିବା ପାଇଁ ଆସିଲେ। ପୁଅ ଝିଅ ସବୁ ବସି ମାଛ ଭାତ ଖାଉଥାନ୍ତି, ଡାକ୍ତରଙ୍କୁ ଦେଖିବା ପାଇଁ କେହି ଉଠିଲେ ନାହିଁ। ବାରଣ୍ଡା ଘରୁ ଡାକ୍ତର ପାଟି କରି କହିଲେ, ହଇରେ ସନିଆ, କୁଆଡ଼େ ଗଲରେ ସବୁ? ତୋ ବୋପା ଆଉ ନାହିଁରେ? ଡାକ୍ତର କଥା ଶୁଣି ସବୁ ଖାଇବା ଛାଡ଼ି ଉଠିଲା ବେଳକୁ ନାତି ନାତୁଣୀ ଉଠି ଯାଉଥିଲେ। ସାନ ଝିଅ କହିଲା, ତମେ ସବୁ ଅନ୍ୟ ଗୋତ୍ରର ହେଇଗଲଣି, ଖାଇଲେ ଚଳିବ କହି ସେମାନଙ୍କୁ ମାଛ ଭାତ ଖୁଆଇଦେଲା। ସଞ୍ଜ ହେଲା ବେଳକୁ କୋକେଇ ଉଠିଲା। ମଶାଣିରୁ ଫେରି ସବୁ ବସିଥିଲେ। ବଡ଼ ବୋହୂ ସକସକ ହୋଇ କାନ୍ଦୁଥିଲା। ପୁଅ କହିଲା, ଥାଉ ଆଉ କାନ୍ଦନି, ଜିଇଁ ଥାଉ ଥାଉ ତ ଦିନେ ତୁଣ୍ଡରେ ପାଣି ଟୋପେ ଦେଲନି, ମରିଗଲା ବେଳକୁ କାହିଁକି ଏ କୁମ୍ଭୀର କାନ୍ଦଣା ଲଗାଇଛ? ସାନ ବୋହୂ ବେଳହୁଁ ଚୁପ୍ ଥିଲା। ସକାଳ ପାଇଲେ ପିତ ଖାଇବାକୁ ପଡ଼ିବ, ଘିଅ ଦରକାର, କଣ ସବୁ କରିବା ବୋଲି କଥା ହେଉ ହେଉ ସାନ ପୁଅ କହିଲା, କିଛି ଲୋଡ଼ା ନାହିଁ, ଚାଲ ଯିବା, ପୁରୀରେ ସବୁ କାମ ସାରିଦେଇ ଫେରିଆସିବା। ବଡ଼ ପୁଅ କହିଲା, ହଁ, ଗାଁରେ ଏବେ କିଏ ଏତେ ପାଳୁଅ ଉଖୁଡ଼ା ଆୟୋଜନ କରିବ? ମୋ ଦେହ ବି ଭଲ ନାହିଁ, କେମିତି କେମିତି ଲାଗୁଛି, ସବୁ କାମ ତୁଟେଇ ଦେଲେ ଚଳିବ, ଚାଲ। ବଡ଼ ଝିଅ ପ୍ରତିବାଦ କରୁଥିଲା, ହେଲେ ଭାଇମାନଙ୍କ ଆଗରେ ତାର ବା କେତେ ବଳ, ଚୁପ୍ ହେଇଗଲା। ସାନ ଝିଅ ଚୁପଚାପ ବସି ଆଖି ତରାଟି ସମସ୍ତଙ୍କୁ ଚାହୁଁଥିଲା। ଦେଖୁ ଦେଖୁ ମୁଣ୍ଡକୁ ଝାଙ୍କିଲା ଭଳି ହଲାଇବାକୁ ଆରମ୍ଭ କରିଦେଲା। ପାଖରେ ବସିଥିଲା ବଡ଼ ବୋହୂ କହିଲା, ଇ ମା, ୟାକୁ ଭୂତ ଆଇଲେଣି ନା କଣ? ଦେଖୁ ଦେଖୁ ପ୍ରଧାନ ଘର ସାମ୍ନାରେ ଭିଡ଼ ଲାଗିଗଲା। ଅଧା ଗାଁ ଏକାଠି ହେଲେ। ସାନ ଝିଅକୁ ବୋପାର ଆତ୍ମା ଆଇଛି ବୋଲି କିଏ କିଏ କହୁଥିଲେ। ତେଣେ ସାନ ଝିଅ ନିଦରେ ଥିଲା ଭଳି ନିଦ୍ରାବତୀ ଠାକୁରାଣୀ ଭଳିଆ ଦୋହଲି ଦୋହଲି ନୟାନ୍ତ ହେଲାଣି। ସବୁ ଖାଲି ଇଏ ତା ମୁହଁ ସିଏ ତା ମୁହଁ ଦେଖାଦେଖି ହେଉଥିଲେ ସିନା ସାନ ଝିଅକୁ କେହି କିଛି ପଚାରୁ ନଥିଲେ। ଆଉ କେତେ ସମୟ ବା ଭୂତ ଥାଆନ୍ତା, ଫାଁ କରି ତଳେ ପଡ଼ିଗଲା ଆଉ ସଁ ସଁ କରି ଶ୍ୱାସ ନେବାକୁ ଲାଗିଲା। ବାହାରେ ଠିଆ ହୋଇଥିଲା ବନା ମହାନ୍ତି କହିଲା, ଗଲା ଭୂତ ପଳେଇଲାରେ ପିଲେ, ଚାଲ ଚାଲ ଘରକୁ ଚାଲ। ଯିଏ ଯେମିତି ଆସିଥିଲେ ସବୁ ଚାଲିଗଲା ପରେ ସାନ ଝିଅ ପୁଣି ଥରେ ଥରିବାକୁ ଆରମ୍ଭ କଲା। ଏଥର ବଡ଼ ପୁଅ ଦୁଆର ପାଖରେ ସୋମାଧୋବାକୁ ଧରି ଠିଆ ହୋଇଥିଲା। ସୋମାଧୋବା ସାନ ଝିଅର ଏତାଦୃଶ କାର୍ଯ୍ୟକଳାପ ଦେଖି ସନ୍ଦେହରେ ପଡ଼ିଗଲା। କଣ ଇଏ ସତରେ ଭୂତ ଆସିଛି ନା ଆଉ କିଛି? ସାନ ଝିଅ ପାଖରେ ବସି ପ୍ରଶ୍ନ ଉତ୍ତର କଲା। ଗାଁ ଲୋକ ଦେଖୁଛନ୍ତି, ପ୍ରଧାନ ଘରେ ଭୂତ ଭେଳିକି ଚାଲିଛି। କରଣେ କହିଲେ, ଦିଅ ଦିଅ, ବୁଢ଼ା ଯାହା ମାଗୁଛି ଦିଅ।
ଜିନ୍ ଥିଲା ଯାକ ତ ଦିଓଳି ମୁଠେ ମୁଠେ ଭାତ ଦେଲନି, ଏବେ ଦିଅ, ନହେଲେ ସବୁବେଳକୁ କଥା ରହିଯିବ। ସାନ ଝିଅ କହୁଥିଲା, ମତେ ପଣା ଦିଅ, ମତେ ଜିଲାପି ଦିଅ, ମତେ ଏଟା ଦିଅ, ମତେ ସେଟା ଦିଅ। ସବୁ ଦିଆଗଲା। ଆଶ୍ଚର୍ଯ୍ୟ କଥା, ସୋମାଧୋବା ଆଁ କରି ବସିଛି, ସାନ ଝିଅ ସବୁ ଖାଇ ଚାଲିଲା। ଏହି ସମୟରେ ସାନ ଝିଅ କହିଲା, ମତେ ଶାବଳା ଶୁଖୁଆ ଦିଅ। ଆଇଁଷ କଥା ଶୁଣି ସୋମାଧୋବା ସାନ ଝିଅର ଚୁଟି ଟାଣି କହିଲା, ତୁ ଏବେ ଯା, ପିଲାମାନେ ଡରିବେ। ସାନ ଝିଅ ହି ହି ହେଇ ହସିଲା, ପୁଣି ଜିଭ ବାହାର କରି ଖତେଇ ହେଲା। ଏତେବେଳ ଯାଏଁ ଚୁପ୍ ବସିଥିବା ସୋମଧୋବା ସାନ ଝିଅ ଗାଲରେ ଗୋଟେ ବ୍ରହ୍ମଚାପୁଡ଼ା ଯେମିତି ଦେଇଛି, ସବୁ ନିଶା ଛାଡ଼ିଗଲା ପରି ସାନ ଝିଅ ଶାନ୍ତ ହୋଇଗଲା। ବଡ଼ ପୁଅ କହିଲା, ନନା ଆଉ କିସ ଦେବି? ସେଇଠୁ ଓକିଲମାନଙ୍କ ଭଳିଆ ଜମିରୁ ଅଧା ସାନ ନାତିକୁ ଦେବୁ, ବାଡ଼ିରୁ ଅଧା ସାନ ପୁଅ ନେବ, ଅଧା ବଡ଼ ପୁଅ ନେବ, ଏମିତି ଲମ୍ବା ଲିଷ୍ଟ କହିଦେଇ ଗଲା। ଆଉ କହିଲା, 7 ଦିନରୁ ମତେ ପଣା ଦେବୁ, ଗାଁ ଦାଣ୍ଡରେ ବସେଇ ସମସ୍ତଙ୍କୁ ଉଖୁଡ଼ା ଆଉ ପାଳୁଅ ସାଙ୍ଗରେ ଲଡୁ କାକରା ଦେବୁ। ବଡ଼ ପୁଅର ମୁଣ୍ଡରୁ ଝାଳ ଦିଧାର ବୋହିଗଲା। ଏମିତି କହୁ କହୁ ଚେତା ହରେଇ ସାନ ଝିଅ ଗଡ଼ି ପଡ଼ିଲା। ସାରା ଗାଁ ଆଗରେ ବୋପା କହିଥିବା ସବୁ କଥା ରଖିବାକୁ ବାଧ୍ୟ ହେଲେ ଦି ପୁଅ। ସବୁ ଗାଁ ଲୋକ ଚାଲି ଯାଇଥିଲେ, ସାନ ଝିଅର ଚେତା ଫେରି ସାରିଥିଲା। ତାକୁ ଦି ଭାଇ ମିଶି ଗାଳି ଦେଉଥିଲେ। ହେଲେ କାନମୁଣ୍ଡ ଆଉଁସି ଚିନ୍ତା କଲେ କଣ କରିବା। 7 ଦିନ ପରଠାରୁ ଗାଁ ଦାଣ୍ଡରେ ପଣା ଦିଆ ଚାଲିଲା। 12 ଦିନ ହେଉ ହେଉ ଦି ପୁଅ ଖର୍ଚ୍ଚ କରି କରି ଥକି ପଡ଼ିଲେ। ଝିଅମାନେ ପଣା ପାଇଁ ଯାହା ଦେଲେ ତାହା ଅଣ୍ଟିଲା ନାହିଁ। ତେଣୁ ପୁଅମାନେ ପଇସା ଦେଇ ଭଲ କରି ସବୁ ଜିନିଷ କଲେ। ଦଶା କର୍ମ ସବୁ ସରିଲା ବେଳକୁ ବଡ଼ ପୁଅ ଶୁଖି କଳା ପଡ଼ିଗଲା। ଯାହା ଧାନ ଲାଗିଥିଲା କ୍ଷେତରେ ସବୁ ନଷ୍ଟ ହୋଇଗଲା। ସେ ଯାହା ହେଉ, ଏତେ ଦିନରୁ କଷ୍ଟ ପାଉଥିଲା ବୁଢ଼ାଟା ଶାନ୍ତିରେ ଚାଲିଗଲା। ବଡ଼ ପାରିବାର ଥିଲା ସେ। ଏକା ଏକା ଦି ଦିଟା ବଳଦକୁ ଧରି 5 ଭରଣ ଜମି ଦିନ 2ଟାରେ ହଳ କରିଦେଉଥିଲା। କୌଣସି ଜିନିଷକୁ ଚିନ୍ତା ନାହିଁ କି ମନା ନାହିଁ। ସକାଳେ ପାଇଲେ କାମ ପେ ଶୋଇଲା ପର୍ଯ୍ୟନ୍ତ ଖାଲି କାମରେ ବ୍ୟସ୍ତ ରହୁଥିଲା। ରୟତ ହେଇ 2-4 ଭରଣ ଚାଷ ଜମିରେ କରୁଥିଲା। ତା ବୋପା ହେଲେ ବୁଢ଼ା ନିଜ ବଳରେ 7-8 ଏକର ଜମି କିଣି ସାରିଥିଲା। ବୁଢ଼ା ଯିବାର 13 ଦିନ ଝିଅମାନେ ବି ନିଜ ନିଜ ଘରକୁ ଯିବାକୁ ବାହାରିଲେ। ସାନ ଝିଅ କହିଲା, ବାପା ମଲା ବେଳକୁ କହିଥିଲା ମତେ ଏକରଟେ ଜମି ଦେବାକୁ, ଦିଅ। ସାନ ପୁଅ ଚିହିଁକି ଉଠିଲା, କହିଲା, ଏକରଟେ ଜମି କେତେବେଳେ କହିଥିଲା? ବଡ଼ ଝିଅ କହିଲା, ମତେ ବି ଏକରଟେ ଜମି ଦରକାର। ଏକ ରକମର ଝଗଡ଼ା ଆରମ୍ଭ ହୋଇଗଲା। ଦେଖୁ ଦେଖୁ କଥାଟା ଖରାପ ଆଡ଼କୁ ଗତି କଲା। ଦି ଭାଇ ଜମି ଦେବାକୁ ମନା କରିଦେଲେ। କହିଲେ, ତୁମେ ସବୁ ବାହା ହେଇ ଅନ୍ୟ ଗୋତ୍ରର ହେଲଣି, ଆହୁରି ବାପାର ସମ୍ପତ୍ତି ଉପରେ ଆଖି ରଖିଛ, ଛି। ସାନ ଝିଅ ଛାଡ଼ିବା ଲୋକ ନୁହଁ। ଗାଁ କରଣୀଙ୍କୁ ଡାକି ସମାଧାନ କରିବା କଥା କହିଲା। ବଡ଼ ଝିଅର ବି ଏକା ଜିଦ୍। ପୁଏ ଚିନ୍ତାରେ ପଡ଼ିଗଲେ। ଗଲା ବର୍ଷ ମହାରଣା ବୁଢ଼ା ମଲା ବେଳକୁ ସେଇ କରଣୀ ତା ଦି ଝିଅକୁ ସମ୍ପତ୍ତିରୁ ଭାଗ ଦେବା ପାଇଁ କହିଥିଲେ। ପୁଏ ରାଜି ହେଲେନି। କହିଲେ, କିଏ ସେ କରଣ? ସେ କଣ ଆମ ପେଟ ପୋଷିବ ନା ଆମ ଦୁଃଖ ଦେଖିବ? ଘର ଭିତରର ଚପା ଗୁଞ୍ଜରଣ ଧୀରେ ଧୀରେ ମହାସଂଗ୍ରାମ ଆଡ଼କୁ ଗତି କଲା। ଘର ଭିତରର କଳିକଜିଆ ବାହାରକୁ ବାହାରିଲା। କାର୍ଯ୍ୟକରଣ କାନରେ କଥା ପଡ଼ିଲେ ମଧ୍ୟ ପ୍ରଧାନ ଘର ସାନ ପୁଅର ଗୁଣ୍ଡାମିକୁ ଡରି କେହି ବି ଆଗକୁ ଆସିଲେ ନାହିଁ। ଅଗତ୍ୟା ସୁକୁରୁ ସାହୁକୁ ମଧ୍ୟସ୍ଥି କରି ପଠାଗଲା। ସେ ଯାଇ କଥା ବୁଝୁ ବୁଝୁ ପ୍ରସ୍ତାବ ଦେଲା, ଏବେ ଆଉ ଆମ ହାତରେ କିଛି ନାହିଁ, ଚାଲ ସମସ୍ତେ ଯିବା ଠାକୁରାଣୀ ମୂଳରେ ବସି ସମାଧାନ ଖୋଜିବା। ଭଣ୍ଡାରୀକୁ ଡକାଇ ଗାଁରେ ବାଇଦ ବଜାଇ ଲୋକମାନଙ୍କୁ ଡକାଗଲା। ଅଧା ଗାଁ ନଈକୂଳିଆ ଠାକୁରାଣୀ ମନ୍ଦିର ପାଖରେ ଜମା ହୋଇଗଲେ। ଜାନିଆଣି ସିନ୍ଦୁର ଆଣି ଶିବଗୌଡ଼ ମୁଣ୍ଡରେ ଦେଇ ଚାଲିଗଲା। ଦେଖୁ ଦେଖୁ ଶିବଗୌଡ଼କୁ ଠାକୁର ଧରିଲେ। ମୁଣ୍ଡକୁ ହଲେଇ ହଲେଇ ଉଦଣ୍ଡ ନୃତ୍ୟ କଲା ସେ। ଏ ପାଖରୁ ସେ ପାଖ ଦୌଡ଼ି ଦୌଡ଼ି ନାଚି ନାଚି ସେ ହାତରେ ମୟୂର ପୁଞ୍ଛ ଧରି କାହା ମୁଣ୍ଡରେ ପାହାରେ ଦେଲା ତ କାହା ପିଠିରେ ପାହାରେ ଦେଲା। ହରିବୋଲ ହୁଳୁହୁଳି ଶବ୍ଦରେ ଗଗନ ପବନ ପ୍ରକମ୍ପିତ ହେଲା। ରଘୁ ପୁରୋହିତ କହିଲେ, ମା, ଆମକୁ ବାଟ ଦେଖା ମା। ଶିବଗୌଡ଼ ରୂପୀ ଠାକୁରାଣୀ ଶାନ୍ତ ହୋଇଗଲେ। ସବୁ କଥା ଶୁଣି କହିଲେ, ଝିଅମାନେ ଯାହା କହୁଛନ୍ତି ଠିକ୍। ବୁଢ଼ା ମଲା ବେଳକୁ କହୁଥିଲା ଝିଅଙ୍କୁ ଜମି ଭାଗ ଦିଆଯିବ ବୋଲି। ଏହା ଶୁଣି ଦି ଝିଅଙ୍କ ମୁହଁ ଉଜ୍ଜ୍ୱଳ ହୋଇଆସିଲା। ପୁଏ ମୁହଁ ମୋଡ଼ିଲେ। ହେଲେ ଶିବଗୌଡ଼ କହିଲା, ବଡ଼ ଝିଅକୁ ଦି ଭରଣ ଆଉ ସାନ ଝିଅକୁ ଦି ଭରଣ ଦିଆଯାଉ। ଏହା ଶୁଣି ଝିଅମାନେ ପ୍ରତିବାଦ କରିବାକୁ ଚାହୁଁଥିଲେ। ହେଲେ ରଘୁ ପୁରୋହିତ କହିଲେ, ଠାକୁରାଣୀ ଯାହା କହିଲେ ଠିକ୍। କାନମୁଣ୍ଡ ଆଉଁସି ସେମାନେ ରାଜି ହୋଇଗଲେ ଆଉ ପୁଏ ବି ସନ୍ତୁଷ୍ଟ ହୋଇଗଲେ। ସଞ୍ଜବେଳକୁ ଗାଁ ବସଷ୍ଟାଣ୍ଡ ପାଖରେ କାହ୍ନୁ ପାନ ଦୋକାନ ପିଣ୍ଡାରେ ବସିଥିବା ବେଳେ ଶିବଗୌଡ଼େ କରଣୀଙ୍କୁ କହୁଥିଲା, ଆଜ୍ଞା ଭଲ ବାଟଟିଏ ଦେଖାଇଲେ। ସମସ୍ତେ ଖୁସ ହୋଇଗଲେ। କାର୍ଯ୍ୟକରଣେ ହସୁଥିଲେ। ଆପଣ ଶୁଣୁଥିଲେ କ୍ଷୁଦ୍ର ଗଳ୍ପ ଆମ ଗାଁ ହାଲଚାଲ, ଲେଖିଥିଲେ ଡାକ୍ତର ଜ୍ୟୋତି ପ୍ରସାଦ ପଟ୍ଟନାୟକ। ଯଦି ଆପଣଙ୍କୁ ଆମର ଏହି ଉପସ୍ଥାପନ ଭଲ ଲାଗୁଥାଏ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମର ଏହି ଉପସ୍ଥାପନାକୁ ନିଜ ବନ୍ଧୁମାନଙ୍କ ସହ ସେୟାର କରନ୍ତୁ। ଧନ୍ୟବାଦ।